ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ସବ୍ ଡିଭିଜନ ଅନ୍ତର୍ଗତ ଉଦଳା ବ୍ଲକ ଅଧୀନସ୍ଥ ଉଦଳା 2 ନମ୍ବର ୱାର୍ଡରେ ସବ୍ ଜେଲ୍ ପାଖରେ ଅବସ୍ଥିତ ଥିବା ହନୁମାନ ମନ୍ଦିରରେ ପବିତ୍ର ରାମନବମୀ ପୂଜା ନିରାଡ଼ମ୍ବରେ ଅନୁଷ୍ଠିତ ହୋଇଯାଇଛି। ବହୁ ଆଡ଼ମ୍ବରେ ଆଜକୁ 12 ବର୍ଷ ଉପରେ ହେବ ହଜାର ହଜାର ଭକ୍ତଙ୍କ ସମାଗମରେ ସବ୍ ଜେଲ୍ ଓ ଅନେକ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ହୋଇ ଆସୁଥିଲେ ମଧ୍ୟ କରୋନା ନିମନ୍ତେ ତାହା ନିରାଡ଼ମ୍ବରେ ରାମନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନର କଥାକୁ ମାନି ମନ୍ଦିର ଗେଟ୍ ଭିତରକୁ ଭକ୍ତମାନଙ୍କୁ ପ୍ରବେଶ କରିବାକୁ ଦିଆଯାଇ ନାହିଁ। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।